ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କର ଦିୱାଲି ମାନେ ଦୀପାବଳିଟା କେମିତି କଟିଲା ମ? ଭଲରେ ଭଲରେ କଟିଗଲା ତ? ଠିକ୍ ଅଛି, ତେବେ ଆସ ଆଜି ଗୋଟେ ନୂଆ ଗପଟିଏ ଶୁଣିବା। ଗୋଟିଏ ଜଙ୍ଗଲରେ ହରିଣଟିଏ ତା ଛୁଆ ସହ ରହୁଥିଲା। ଆଉ ସେହି ଜଙ୍ଗଲରେ ଗୋଟିଏ ବୁଢ଼ା ବାଘଟିଏ ବି ରହୁଥିଲା। ସେଇ ବାଘର ନଜର ଥିଲା ହରିଣ ଆଉ ତା ଛୁଆ ଉପରେ। ଦିନେ ବାଘ ହରିଣ ଏବଂ ତା ଛୁଆକୁ ଦେଖି ମନେ ମନେ ଭାବିଲା,
ଓହୋ, କେତେ ଦିନ ଖାଲି ଏମିତି ଦେଖି ଦେଖି ରହିବାକୁ ପଡ଼ିବ? ଏ ବୁଢ଼ା ବୟସରେ ଦୌଡ଼ି ଯାଇ ଶିକାର କରିବାଟା ଅସମ୍ଭବ ହୋଇପଡ଼ୁଛି। କେବେ ଗୋଟିଏ ସୁଯୋଗ ମିଳିଲେ ଛୁଆଟାକୁ ଆଗେ ଖାଇଯାଆନ୍ତି ମୁଁ, ଆଉ ତାପରେ ଯାଇ ତା ବାପାକୁ ଖାଆନ୍ତି।
କିଛି ଦିନ ଗଲା ପରେ ଛୁଆ ହରିଣ ତା ବାପାକୁ କହିଲା,
ବାପା, ମତେ ବହୁତ ଜୋରରେ ଭୋକ ଲାଗିଲାଣି, ମୁଁ କଣ ଖାଇବି?
ଆରେ, କ'ଣ ଆଉ କରିବା କହ? ଜଙ୍ଗଲରେ ତ ଘାସ ନାହିଁ, ସବୁ ପଡ଼ିଆ ପଡ଼ିଛି।
ହେଲେ ମତେ ବହୁତ ଜୋରରେ ଭୋକ ଲାଗୁଛି, ମତେ ଯୋଉଠୁ ବି ହେଲେ ଖାଇବାକୁ ଆଣିକି ଦିଅ।
ଠିକ୍ ଅଛି, ତୁ ବ୍ୟସ୍ତ ହୋନା, ମୁଁ ତୋ ପାଇଁ ଖାଇବାକୁ ନେଇକି ଆସେ, ରହ। ନିଜର ପିଲା ପାଇଁ ଖାଦ୍ୟ ଆଣିବାକୁ ହରିଣ ବାହାରିଯାଏ। ହରିଣ ସବୁଆଡ଼େ ବୁଲି ବୁଲି ଦେଖିଲା, କୋଉଠି ବି କଞ୍ଚା ଘାସ ପାଇଲା ନାହିଁ। ଶେଷରେ ମନ ଦୁଃଖରେ ଗୋଟିଏ ଗଛ ମୂଳରେ ଆସି ବସି ପଡ଼ିଲା। ଆଉ ସେହି ଗଛ ଡାଳରେ ବସିଥିଲା ଗୋଟିଏ ବଣି ଚଢ଼େଇ। ବଣି ହରିଣକୁ ଦେଖି କହିଲା,
ଆରେ ହରିଣ ଭାଇ, ଏଠି ଏମିତି ଉଦାସ ହେଇ କାହିଁକି ବସିଛୁ?
କ'ଣ କରିବି ଲୋ ବଣି, ମା ଛେଉଣ୍ଡ ପିଲାଟା ମୋର ଖାଇବା ପାଇଁ ଡହଳ ବିକଳ ହେଉଛି। ହେଲେ ମୁଁ କ'ଣ କରିବି? ବାପା ହେଇ କିଛି ବି କରିପାରୁନି। କଞ୍ଚା ଘାସ ଟିକେ କୋଉଠି ବି ମିଳୁନି।
ହଉ ଶୁଣ, ତୁମେ ବ୍ୟସ୍ତ ହୁଅନି, ମୁଁ ଗୋଟିଏ ଜାଗା ଦେଖିଛି ଯେଉଁଠି ତୁମ ପାଇଁ, ତୁମ ପିଲା ପାଇଁ ମଧ୍ୟ ଭଲ ଘାସ ମିଳିବ।
ବଣି ଘାସ ପାଇଁ ଉଡ଼ି ଚାଲିଗଲା। କିଛି ସମୟ ପରେ ବଣି କଞ୍ଚା ଘାସ ନେଇ ଆସି ହରିଣକୁ ଦେଲା।
ହରିଣ ଭାଇ, ଦେଖ, ତୁମ ପିଲାଙ୍କ ପାଇଁ କେମିତି କଞ୍ଚା ଆଉ ଛନଛନିଆ ଘାସ ନେଇ ଆସିଛି। ନିଅ, ତାକୁ ନେଇ ଖାଇବାକୁ ଦିଅ।
ବଣିଲୋ, ତୋର ଋଣ ମୁଁ କେବେ ଶୁଝି ପାରିବିନି। ହରିଣ ଘାସ ନେଇ ଫେରି ଆସିଲା। ଆଉ ତାପରେ ସେ ଦେଖିଲା ତା ଛୁଆ ସେଠି ନାହିଁ। ଠିକ୍ ସେତିକିବେଳେ ସେ ବୁଢ଼ା ବାଘ ହରିଣ ଆଗରେ ଆସି ଛିଡ଼ା ହେଇଗଲା ଆଉ କହିଲା,
ଆଜି ମୋ ହାବୁଡ଼ରେ ପଡ଼ିଛୁ ତୁ। ମୁଁ ତୋତେ ଜମା ଛାଡ଼ିବିନି। ବହୁତ ଦିନରୁ ତମ ବାପା ଛୁଆଙ୍କ ଉପରେ ମୋର ନଜର ଥିଲା, ଆଉ ମୁଁ ଏ ସୁବର୍ଣ୍ଣ ସୁଯୋଗକୁ ହାତ ଛଡ଼ା କରିବି ନାହିଁ।
ତାମାନେ ତୁ ମୋ ଛୁଆକୁ ନେଇଯାଇଛୁ? ତାମାନେ ତୁ ମୋ ଛୁଆକୁ ନେଇଯାଇଛୁ?
ହଁ, ମୁଁ ତୋ ଛୁଆକୁ ରଖିଛି। ଆଉ ତୁ ଯଦି ମୋ କଥା ନ ମାନିବୁ, ତେବେ ତୋ ପିଲାକୁ ମୁଁ ମାରି ଖାଇଯିବି।
ନା, ସେମିତି କହନି, ଏତେ ନୃଶଂସ ହନି ତୁ। ତୁ ଯାହା କହିବୁ ମୁଁ ସବୁ କରିବି ଲୋ, ସବୁ କରିବି। ତୁ ମୋ ଛୁଆକୁ ଛାଡ଼ିଦେ, ତୁ ମୋ ଛୁଆକୁ ଛାଡ଼ିଦେ।
ତତେ ମୋର ଗୋଟିଏ କାମ କରିବାକୁ ପଡ଼ିବ। ମାସକ ଯାକ ମୋ ପାଇଁ ଖାଦ୍ୟ ନେଇକି ଆସିବାକୁ ପଡ଼ିବ ତୋତେ। ଭଲ ଭଲ ଶିକାର କରି ଆଣିକି ଦବୁ ତୁ ମୋତେ ଖାଇବାକୁ, ତେବେ ଯାଇ ମୁଁ ତୋ ଛୁଆକୁ ଛାଡ଼ିବି।
ହଉ, ଠିକ୍ ଅଛି, ହେଲେ ମୋ ଛୁଆର କିଛି ବି କରିବୁନି, ତୁ ମୋ ଛୁଆକୁ ଖାଇବୁନି। ମୁଁ ତୋ ପାଇଁ ଶିକାର କରି ଆଣିଦେବି। ହରିଣ ମଧ୍ୟ ବାଘ କଥାରେ ରାଜି ହେଇଗଲା। ସବୁଦିନ ହରିଣ ଗୋଟିଏ ଗୋଟିଏ ଠେକୁଆ, ମଇଁଷି, ମେଣ୍ଢାମାନଙ୍କୁ ସାଙ୍ଗରେ ନେଇ ଆଣି ବାଘକୁ ଶିକାର କରି ଖାଇବାକୁ ଦିଏ। ଏମିତିରେ ଗୋଟିଏ ମାସ ପୂରିଗଲା। ହରିଣ ବାଘକୁ ଦିନେ କହିଲା, ବାଘ ଭାଇ, ତମ କଥା ମୁତାବକ ଆଜି ଗୋଟିଏ ମାସ ପୂରିଗଲା। ତୁ ମୋ ପିଲାକୁ ଦେଇଦେ ଏବେ।
ନା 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 ନା, ସେମିତି ହେଇପାରିବନି। ଆହୁରି ଗୋଟିଏ ମାସ ମୋତେ ଖାଦ୍ୟ ଯୋଗାଡ଼ କରି ଦେବାକୁ ହେବ ତତେ।
ହେଲେ ତୁ ତ ମୋତେ କହିଥିଲୁ ଗୋଟିଏ ମାସ ପାଇଁ।
ତୁ ଏତେ କଥା କହିଲେ ମୁଁ ତୋ ପିଲାକୁ ଖାଇଦେବି।
ନା ନା ନା, ତୁ ଏମିତି କହନି। ମୁଁ ତୋ ପାଇଁ ସବୁ କିଛି କରିବି, ହେଲେ ତୁ ମୋ ଛୁଆକୁ ଖାଆନି, ତୁ ମୋ ଛୁଆକୁ ଖାଆନି। ଏମିତି ମାସ ପରେ ମାସ ଗଡ଼ି ଚାଲିଲା। ବାଘ ହରିଣକୁ ଭୟ ଦେଖାଇ ଚୁପ୍ କରାଇ ଦେଉଥିଲା। ଦିନେ ହରିଣ ମନ ଦୁଃଖ କରି ଗୋଟିଏ ଗଛ ମୂଳରେ ଶୋଇଥାଏ। ଆଉ ଗଛ ଉପରେ ବସି ବଣି ସବୁକିଛି ଦେଖୁଥିଲା। ହରିଣର ମନ ଦୁଃଖ ଦେଖି ବଣି ହରିଣକୁ ପଚାରିଲା,
ଆରେ ହରିଣ ଭାଇ, ତମର ମନ ଦୁଃଖ କାହିଁକି ଯେ? କଣ ହେଇଛି ତୁମର?
ହରିଣ ଗୋଟି ଗୋଟି କରି ସବୁ କଥା ବଣିକୁ କହିଲା।
ଆରେ ହରିଣ ଭାଇ, ତୁମକୁ ସେ ବାଘ ଠକୁଛି ମିଛ କହିକି ତୁମକୁ ତା କାମରେ ଲଗେଇ ଦେଇଛି। ସେଇଟା ଗୋଟିଏ ବୁଢ଼ା ବାଘ, ନିଜେ ଶିକାର କରିବାକୁ ଯାଇପାରୁନି ବୋଲି ସେ ତୁମ ଆଗରେ ମିଛ କଥା କହିଛି। ତୁମ ଦ୍ୱାରା ଶିକାର କରି ନିଜ ପେଟ ପୋଷୁଛି।
ତୁ ଏକଥା କେମିତି ଜାଣିଲୁ ଲୋ ବଣି, କେମିତି ଜାଣିଲୁ?
କାରଣ ସେ ବାଘ ବି ମୋ ସହ ଏମିତି ଖେଳ ଖେଳି ସାରିଛି। ମୋ ପିଲାକୁ ମାରି ଖାଇସାରିଥିଲା। ଖାଲି ନିଜର ପେଟ ପୋଷିବା ପାଇଁ ସେ ମୋ ସହ ବି ଏମିତି କିଛି କରୁଥିଲା।
ତା ମାନେ ସିଏ ମୋ ଛୁଆକୁ ମାରି ଖାଇସାରିଛି, ଖାଇସାରିଛି ଲୋ ବଣି।
ହରିଣ ଭାଇ, ଏଇଟା କାନ୍ଦିବାର ସମୟ ନୁହଁ। ହରିଣ ଭାଇ ଶୁଣ, ଆମେ ଗୋଟିଏ କାମ କରିବା, ବାଘକୁ ଗୋଟେ ପାନେ ଦବା।
ହେଲେ ସେ ବୁଢ଼ା ହେଲେ ବି ଗୋଟିଏ ବାଘ ଲୋ ବଣି, ଆମକୁ ସେ ମାରି ଖାଇଯିବ। ଆମେ ତାର କିଛି ବି କରିପାରିବାନି, କିଛି ବି କରିପାରିବାନି।
ଶୁଣ ହରିଣ ଭାଇ, ସେଭଳି ଜନ୍ତୁକୁ ବଳରେ ନୁହଁ, ବୁଦ୍ଧିରେ ପାନେ ଦେବାକୁ ପଡ଼ିବ। ବଣି କଥାରେ ଏକମତ ହୋଇ ହରିଣ ଆଉ ବଣି ବାଘ ପାଖକୁ ଯାଇ ପହଞ୍ଚିଲେ। ହରିଣକୁ ଖାଲି ହାତରେ ଦେଖି ବାଘ ତାକୁ କହିଲା,
ଆରେ, ତୁ କଣ ଖାଲି ହାତରେ ଆସିଛୁ? ମୋର ଖାଦ୍ୟ କାଇଁ?
ଆଜିଠୁ ତୋର ସବୁ ନାଟକ ବନ୍ଦ। ମିଛୁଆ ବାଘ, ମୋ ପିଲାକୁ ମାରି ଖାଇସାରିଲା ପରେ ମୋ ସହ ମିଛ ମିଛରେ ଏତେ ନାଟକ କରୁଛୁ। ମୋ ହାତରେ ନିରୀହ ପ୍ରାଣୀକୁ ହତ୍ୟା କରି ତୁ ତୋର ଖାଉଛୁ। ମୋ ହାତରେ ନିରୀହ ପ୍ରାଣୀକୁ ହତ୍ୟା କରି ତୁ ତୋର ପେଟ ଭରୁଛୁ।
ଓହୋ, ତୁ ତାହେଲେ ସବୁ କିଛି ଜାଣିଦେଲୁ ନା? ସବୁ ସତ ତାହେଲେ ତୁ ଜାଣି ସାରିଛୁ। ତୋ ଛୁଆକୁ ଖାଇବାର ଅନେକ ଦିନ ହେଇଗଲାଣି, ଆଉ ଆଜି ମୁଁ ତୋତେ ଖାଇବି।
ବାଘ ଏତିକି କଥା କହି ହରିଣ ପାଖକୁ ଗଲାବେଳକୁ ଗଛରେ ବସିଥିବା ବଣିଟି ତା ଥଣ୍ଟରେ ଖୁମ୍ପି ଖୁମ୍ପି ସେଠାରେ ହେଇଥିବା ଗୋଟିଏ ବଡ଼ ପଣସଟିକୁ ଖସାଇ ଦେଲା। ବହୁତ ଓଜନିଆ କଞ୍ଚା ପଣସଟା ହେଇଥିବାରୁ ବାଘ ମୁଣ୍ଡରେ ପଡ଼ିଲା ଏବଂ ବାଘ ମୁଣ୍ଡ ଫାଟିଗଲା। ବାଘ ସେଠାରେ ହିଁ ମରିଗଲା। ତେବେ ପିଲାମାନେ, ଆପଣମାନଙ୍କୁ ଏହି ଗପଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଏଭଳି କିଛି ନୂଆ ନୂଆ ଭିଡ଼ିଓ ନେଇ ତୁମମାନଙ୍କ ପାଖକୁ ମୁଁ ପୁଣି ଥରେ ଆସିବି। ରହୁଛି, ଜୟ ଜଗନ୍ନାଥ।